ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ ସାଙ୍ଗକୁ ଜମି ଜବରଦଖଲ। ପ୍ରଥମେ ରାଜନେତା, ଆଉ ଏବେ ପୂର୍ବତନ ପ୍ରଶାସକ। ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ନିଶାନାରେ ଅଚ୍ୟୁତ। ବିଜୟଙ୍କ ସମୟରେ ଆସିଥିଲା ଜବରଦଖଲ ଅଭିଯୋଗ। ଅହେତୁକ ଅନୁକମ୍ପା ପାଇଁ ହୋଇପାରିଲା ନାହିଁ କାର୍ଯ୍ୟାନୁଷ୍ଠାନ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣା ଦିନକୁ ଦିନ ମୋଡ଼ ବଦଳାଇବାରେ ଲାଗିଛି। କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ ସହିତ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବେଆଇନ ଭାବେ ସରକାରୀ ଏବଂ ଜଙ୍ଗଲ ଜମି ଜବରଦଖଲ ନେଇ ରାଜନେତାଙ୍କଠାରୁ ଆରମ୍ଭ କରି ପୂର୍ବତନ ପ୍ରଶାସକ ମୁହଁ ଖୋଲିଛନ୍ତି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କ ନିଶାନାରେ ଅଚ୍ୟୁତ ସାମନ୍ତ। ବେଆଇନ ଭାବରେ କିଟ୍ ସରକାରୀ ଏବଂ ଜଙ୍ଗଲ ଜମି ଜବରଦଖଲ କରିଛି। ସେ ମୁଖ୍ୟ ଶାସନ ସଚିବ ଥିବା ସମୟରେ 2010ରୁ 12-13 ମଧ୍ୟରେ ଅଭିଯୋଗ ଆସିଥିଲା। ଇଷ୍ଟେଟ୍ ଅଫିସରଙ୍କ କୋର୍ଟରେ ମାମଲା ହୋଇଥିଲା। ବିଜେଡି ସରକାରଙ୍କ ଅହେତୁକ ଅନୁକମ୍ପା ପାଇଁ କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। ବର୍ତ୍ତମାନ କିଟ୍ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଜମି ଜବରଦଖଲ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ବେଆଇନ ଭାବରେ ସରକାରୀ ଏବଂ ଜଙ୍ଗଲ ଜମି ଜବରଦଖଲ ମୁକ୍ତ କରିବା ପାଇଁ ଯୋଜନା କରାଯାଉଛି। ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଏନେଇ ସୂଚନା ଦେଇସାରିଛନ୍ତି। ଜିଏ ଏବଂ ରାଜସ୍ୱ ବିଭାଗ ମିଳିତ ଆନୁକୂଲ୍ୟରେ ହେବ ସ୍ପେଶାଲ ଡ୍ରାଇଭ୍। କିଟ୍ ଜମି ଜବରଦଖଲ ନେଇ ବିଧାନସଭା ଭିତରେ ଦଳମତ ନିର୍ବିଶେଷରେ ବିଧାୟକମାନେ ଓ ବାହାରେ ସୂଚନା ଅଧିକାର କର୍ମୀଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ପ୍ରଶାସକ ପର୍ଯ୍ୟନ୍ତ ସମସ୍ତେ ମୁହଁ ଖୋଲିଛନ୍ତି। ଏନେଇ ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।